4-6 वाला नहीं बनता है सर, 5-7
ଏଇଟା ହେଉଛି ଦାଲ ଲେକ୍।
5-7।
5-7 में दो साइज है, एक तो प्लेन है, एक तो बॉर्डर है।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଏମିତି ବୋଟିଂ ହୁଏ ଆଉ ଏ ବୋଟଟାକୁ ଏମାନେ ଶିକାରା ରାଇଡ୍ସ କହୁଛନ୍ତି।
अगर प्लेन वाला बनाएगा वो 150 रुपया पड़ेगा ड्रेस वेस डाल के।
ड्रेस डाल के।
ड्रेस डाल के पर फोटो पड़ेगा इतना बड़ा 150 रुपया।
ଏ ଦେଖନ୍ତୁ, ବାବୁ ଚିକୁ ବସିଛନ୍ତି।
अगर बॉर्डर वाला बनाएगा इतना बड़ा पड़ेगा। यही यही साइज एक ही है, मगर इसमें डिजाइन है, मतलब डिफरेंस है, इसमें बॉर्डर आएगा।
ଏଗୁଡ଼ା ହେଉଛି ବୋଟ ହାଉସ୍ ସବୁ। ଏଇ
ना, बॉर्डर जरूरत नहीं।
प्लेन वाला चलो आ जाओ।
मेल में दे देंगे।
मेल में नहीं, हार्ड कॉपी देगा ऐसे, प्लस व्हाट्सएप करके डॉक्यूमेंट थ्रू करेगा सेंड।
हार्ड कॉपी तो है, मेल में भी दे देंगे। व्हाट्सअप तो हम लोग चलता नहीं है।
मैं हॉटस्पॉट दूंगा ना अपना।
देखो ये कौन सा पक्षी घूम रहा है, ये कौन सा पक्षी घूम रहा है।
ବାବୁ, ଗୋଟେ ଭଲ ଫଟୋଟେ ନେଲୁ, ସେ ନେଇପାରୁନି ଭାଇ। ଏପଟିକି ତମେ ଦି ଜଣ ଯାକ ନଇଁ ଯାଇଛ। ଚିକୁ, ତୁ ଗୋଡ଼ଟାକୁ ଏପଟି କର।
ହୁଁ, ତମେ ଏପଟେ
ହେଲା, ସେପଟେ ନଇଁ ଗଲାଣି ସେ, ଦେଖେ କରେ। ଗୋଡ଼ଟା ଏପଟି କରେ ତୁ। ହଁ, ବାସ୍, ବାଲାନ୍ସ। ବାବୁ ନେଲୁ।
ହାଉସ୍ ବୋଟର ନାଁ ହଉଛି
देखो भाई, इधर जम्मू कश्मीर में भी हॉलीवुड आया है, पता नहीं कैसे हॉलीवुड आया है।
ପଡ଼ିଯାଉଛି ବା, ଭୟ ଲାଗୁଛି ମତେ।
ନୂଆଟରେ କରୁନୁ, ନୂଆଟରେ।
ଆଣି।
अच्छा सर आप पता मैडम के साथ ना।
नहीं नहीं, मैं नहीं जाऊँगा। नहीं नहीं।
କୋଉଟା? ସେଟା ଚିଲ। ହଁ, ମାଙ୍କଡ଼ ଲାଗିଲା। ଏଇଟା ଗୋଟେ ଚିଲ। ଏଇଠି ବାର୍ଡ ବେଶୀ ଥାନ୍ତି ନା? ମତେ କାଇଁ ଚଢ଼େଇ ଫଟେଇ ଦେଖିବାକୁ ମିଳୁନି। ଇଗଲ୍ସ। ମଝିକୁ ଆସ, ମଝିକୁ ଆସ।
ଦେଖାଯାଉନି ମୁଭମେଣ୍ଟ।
ସାଇଲେଣ୍ଟ ପୁରା।
अरे देख चिकू, हाय करो, हाय। देखिए ये दाल लेक है और उसमें दाल उगाते हैं लोग और खाते भी हैं, सब्जी भी उगाते हैं फ्लोटिंग गार्डन में। इसलिए आप लोग जरूर आना दाल लेक में बोटिंग करवाना। और दाल लेक में बोटिंग को शिकारा राइड्स बोलते हैं। आप जब आना है दाल लेक का अंदर थोड़ा शिकारा राइड कर लेना है।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ କାଶ୍ମୀରର କାଶ୍ମୀର ପୁଲାଓ ବହୁତ ୟମି ହେଇଛି ପୁରା।
ବଡ଼ ବଡ଼ ରାଇସ୍।
ଆଉ ଏଠି ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍ ବି ମଧ୍ୟ ବହୁତ ଟେଷ୍ଟି ଲାଗୁଛି। ଏଠି ବାବୁସାନ ଖାଉଛନ୍ତି ଦୋସା। ଦୋସା ବି ମଧ୍ୟ ବହୁତ ଟେଷ୍ଟି ହେଇଛି। ମାନେ ଖାଇବାର ଯେଉଁ ଟେଷ୍ଟଟା ନା, ଏକଦମ ମାର୍ଭଲସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ହାଉସ୍ ବୋଟ୍ର ସନ୍ଧ୍ୟାବେଳର ଭ୍ୟୁ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଆଉ ଲାଇଟ୍ରେ ବଢ଼ିଆ ସଜେଇଛନ୍ତି। ଥଣ୍ଡା ବି ବହୁତ ଜୋର ଲାଗୁଛି।
ଆଉ ଆମ ଡିନର ବି ରେଡ଼ି ହେଇଯାଇଛି।
हाँ, बैठ जाइए, वहाँ पे बैठ जाइएगा वहाँ पे।
ଦେଖନ୍ତୁ, ଆମ ଝୁମରଟା ବି କେତେ ସୁନ୍ଦର ହେଇଛି, ପୁରା ବଢ଼ିଆ ଲାଗୁଛି।
और उसके अंदर वो होगा चिकन कबाब था ना सर, दो लोगों का? चिकन कबाब और वो पनीर।
हाँ भैया। ठीक है भैया।
ଇଏ ଆମକୁ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବାକୁ ଦଉଛି ନା, ଭଲ ଟେଷ୍ଟି
हाँ।
ये चिकन कबाब है ना भैया?
ଖାଇବା ଦଉଛୁ
हाँ, ये चिकन कबाब है, चिकन कबाब और ये पनीर, ये दाल होगी, ये चावल और वो सब्जी।
ठीक है भैया।
और ये चपाती इसके अंदर।
ये लोग ये आमिष किधर है? उधर है। ଭାଇ, ଏଇଟା ଆମର ଡଙ୍କି ନୁହେଁ, ଡଙ୍କି କେହି ଭାବିବନି। ଏଇଟା ବଡ଼ ଚାମଚ ସେ ଦେଇଛନ୍ତି, ମୁଁ ଚାମଚରେ ଡାଲି ନେବୁ ନେବୁ କି?
ଆଉ ଡାଲି ଅଛି?
ପିଇବି, ମୁହଁଟା ବହୁତ ରାଗ ଲାଗୁଛି।
ଏଇଟା ନେ, ଚୁପ ଦେ ପୁଅକୁ ଦେଇଦେ। ଏଇଟା ଅଲଣା ବି ହେଇଛି।
तो कबाब देखिए, कबाब सब खत्म कर दिया, सिर्फ कैप्सिकम डाला है, हड्डी डाला है।
ତେଲ
ଏଠି ଦେଖନ୍ତୁ, ଆମର ଅଞ୍ଜଳି ମ୍ୟାଡ଼ାମ ଖାଇସାରିକି
ବହୁତ ଥଣ୍ଡା ପୁରା, ବାପରେ।
ଥଣ୍ଡା ହେଲାଣି ବୋଲି କହୁଛନ୍ତି।
ଆଉ ଦେଖୁଛନ୍ତି ନା ସାଙ୍ଗମାନେ, କେତେ ସୁନ୍ଦର ସିନେରୀ ପୁରା ଦେଖନ୍ତୁ। ମାନେ ସତରେ ଯୋଉ ସ୍ୱର୍ଗ କୁହନ୍ତି ନା, ଏଇଟା ସ୍ୱର୍ଗ। ଓହୋ।
ଡାଲ ଲେକ୍ର ଦେଖନ୍ତୁ, ଇଏ ଆମର ହାଉସ୍ ବୋଟ୍। ଆମେ ଏଇ ହାଉସ୍ର ବୋଟ୍ରେ ଷ୍ଟେ କରିଛୁ। ରିଏଲି ବହୁତ ବହୁତ ବଢ଼ିଆ ପ୍ରିପାରେସନ୍ କରିଛନ୍ତି। ପୁରା କାଠରେ ହାଉସ୍ ବୋଟ୍ ନିର୍ମିତ। ରାତିରେ ଟେମ୍ପରେଚର୍ ଟିକେ କମ୍ ଅଛି, କିନ୍ତୁ ଶୀତର ମଜା ନେବା ପାଇଁ ହେଲେ ଶ୍ରୀନଗର ଆସନ୍ତୁ। ଲୋକମାନେ କୁହନ୍ତି ଡାଲ ଲେକ୍ ନଭେମ୍ବର ଡିସେମ୍ବର ମାସରେ ବରଫ ପାଲଟିଯାଏ, କିନ୍ତୁ ବର୍ତ୍ତମାନ ଅକ୍ଟୋବର ମାସ, ବରଫ ପାଲଟି ନାହିଁ। ତେଣୁ ବଢ଼ିଆ ପାଗ ଅଛି ବୁଲିବା ପାଇଁ।